ଏଇଠି ଶୁଣିଲ, ଆରେ ସେ ପଡ଼ିଶା ଘର ଭାଉଜଙ୍କର କିଛି ପ୍ରୋବ୍ଲେମ ହେଇଛି କି?
କାଇଁ, ନାଇଁ ତ, କଣ ହେଲା କି?
ନା, ଦେଖିଲି ମନ ଦୁଃଖରେ ଛିଡ଼ା ହେଇଥିଲେ, ପଚାରିଦେଲି ଆଉ ଭାବିଲି ତମେ ଜାଣିଥିବ କି କଣ।
ଆଚ୍ଛା, ୟା ତା କଥା ପଚାରିବାକୁ ତମେ ଜାଣିଛ, କାଇଁ ମୋ କଥା ତ କେବେ ପଚାରିନ? ଆମେ ଝିଅମାନେ ମ୍ୟାରେଡ୍ ଦେଖାଯିବା ପାଇଁ ଚୁଡ଼ି ପିନ୍ଧିବୁ, ମଙ୍ଗଳସୂତ୍ର ପିନ୍ଧିବୁ, ସିନ୍ଦୁର ପିନ୍ଧିବୁ, ଶାଢ଼ୀ ପିନ୍ଧିବୁ। ତମ ପୁଅମାନଙ୍କର ଭଲ, କେହି ଜାଣିପାରିବେନି ବାହା ହେଇଛ ବୋଲି।
ଆମର ତ ମୁହଁରୁ ହିଁ ଜଣା ପଡ଼ିଯାଇଥାଏ। ଆରେ, ତମ ଭଉଣୀର ବାହାଘର ଫାଇନାଲ ହେଇଥିଲା, ସେ ପିଲା ସାଙ୍ଗରେ କଣ ହେଲା?
କ୍ୟାନସେଲ ହେଇଗଲା।
କଣ ପାଇଁ?
ସେ ପିଲା ଏମିତି କିଛି ମୋ ଭଉଣୀକୁ ମାଗିଲା, ସେଥିପାଇଁ ବାହାଘର କ୍ୟାନସେଲ ହେଇଗଲା।
ଓ, ଯୌତୁକ। ଯୌତୁକଟା କଣ ଭଲ ଜିନିଷ? ସେଇଟା ମାଗିକି ନବା କଥା ସେ।
ଯୌତୁକ ନୁହଁ, ଯୌତୁକ ତ ନ ମାଗିଥିଲେ ବି ଦେଇଥାନ୍ତୁ।
ଆଉ ଏମିତି କଣ ମାଗିଲା ଯେ ବାହାଘର କ୍ୟାନସେଲ ହେଇଗଲା?
ସେ ପିଲା ମୋ ଭଉଣୀକୁ ତା ଫୋନ ମାଗିଲା।
मारो मुझे, मारो, मारो मुझे, मारो, मारो। नहीं ये।
तुम्हारा नाम क्या है?
मेरा नाम विधि है।
मेरा नाम विधान है।
तो मैं क्या करूं?
यही तो विधि का विधान है।
ଶୁଣିଲ?
ହୁଁ।
ବାବା ଯେତେବେଳେ ସେଠି ପଚାରିଲେ କିଏ କିଏ ସ୍ୱର୍ଗକୁ ଯିବା ପାଇଁ ଚାହୁଁଛ ହାତ ଉପରକୁ ଟେକ, ତମେ କଣ ପାଇଁ ଟେକିଲନି?
ତମେ ତ ଟେକିଥିଲ ନା?
ହଁ, ମୁଁ ଟେକିଥିଲି। ତମକୁ କଣ ସ୍ୱର୍ଗ ଯିବାର ନାହିଁ?
ଆରେ, ତମେ ଯଦି ସ୍ୱର୍ଗକୁ ଯିବ, ତାହେଲେ ମୋ ପାଇଁ ଏଇଟା ହିଁ ସ୍ୱର୍ଗ ହେଇଯିବ ନା। ମୁଁ ଆଉ ସେଇଠି କାହିଁକି ଯିବି? ମୋର ବି ଡିମାଣ୍ଡ କିଛି କମ ନଥିଲା ହେଲା। ମତେ ବାହା ହେବା ପାଇଁ ଓଡ଼ିଶା ବାହାରୁ ପ୍ରସ୍ତାବ ଆସିଥିଲା ଝିଅଙ୍କର।
ଓଡ଼ିଶା ବାହାରୁ ଆସନ୍ତାନି କଣ ଏଇ ପାଖରୁ ଆସନ୍ତା? ଏଇ ପାଖ ଝିଅଙ୍କୁ ତମ କାରନାମା ସବୁ ଜଣାଥିବ ନା?
ଶୁଣ।
ହଁ।
ଆଉ ମୁଁ ଆଜି ଅଫିସ ଯିବିନି।
କଣ ପାଇଁ?
ମୋ ମୁଣ୍ଡଟା କଣ ପାଇଁ ପେନ୍ ହଉଛି।
ଆଚ୍ଛା, ଟିକେ ରୁହ। ହ୍ୟାଲୋ ମା, ନମସ୍କାର।
ହଁ ବୋହୂମା, କୁହ।
ମା, ଗୋଟେ କଥା ପଚାରୁଛି, ଟିକେ କହିବେ?
ହଉ।
ମୋର ମୁଣ୍ଡ ପୀଡ଼ା ହେଲେ ମୁଁ ରୋଷେଇ କରେ କି ନାହିଁ?
ହଁ, କରୁ।
ଆଉ କପଡ଼ା ଧୁଏ କି ନାହିଁ?
ହଁ, ଧୋ। କାଇଁ, କଣ ହେଲା କି?
ନାଇଁ, କିଛି ନାହିଁ, ରହୁଛି। ଶୁଣିଲ?
ଯାଉଛି ଅଫିସ।
ତମେ ଯଦି ଏମିତି ସବୁବେଳେ ଫୋନ୍ ଧରିକି ବସିବ ନା, ତାହେଲେ ତମେ କେବେ ବି ତମ ଲାଇଫରେ ସଫଳ ହେଇପାରିବନି।
ଆଚ୍ଛା, ଏଇ କଥାଟା କଣ ସତ?
କୋଉ କଥା?
ଗୋଟେ ସଫଳ ପୁରୁଷ ପଛରେ ଗୋଟେ ସୁନ୍ଦର ସ୍ତ୍ରୀର ହାତ ଥାଏ?
ହଁ।
ଆଚ୍ଛା, ସେଇଥିପାଇଁ ମୁଁ ଭାବୁଛି ମୁଁ ଆଜି ଯାଏ ସଫଳ ହେଇପାରିଲିନି କଣ ପାଇଁ।
शाबाश बेटा।
ଆରେ ଶୁଣିଲ, ଶୁଭୁଛି?
କଣ ହେଲା?
ମୁଁ ଶୁଣିଲି ତମର ସେଠି ଚାକିରି ହେଇଯାଇଥିଲା ଆଉ ତମେ ମନା କରିଦେଇଛ।
ହଁ, ମନା କରିଦେବିନି ତ ଆଉ କଣ କରିବି?
କାହିଁକି?
ମତେ କହିଲେ ମାସକୁ ସାଲେରୀ 20,000 ଟଙ୍କା ଦେବେ।
20,000 ଟଙ୍କା ମନା କରିଦେଲ?
ହୁଁ।
କଣ ପାଇଁ?
ମୁଁ ତାଙ୍କୁ କହିଲି, ମୁଁ ତମ ହଜବେଣ୍ଡଙ୍କ ପକେଟରୁ ମାସକୁ 30,000 ଟଙ୍କା ପାଇଯାଉଛି, ଆଉ ତମ ଚାକିରି କରିବି 20,000ରେ? ମୋର ତ ମୁଣ୍ଡ ଖରାପ ହେଇଯାଇଥିଲା, ମୁଁ ତମକୁ ବାହାଉଥିଲି।
ତାମାନେ କଣ ତମେ ପାଗଳ ହେଇଯାଇଥିଲ?
ଆଉ ନୁହେଁ ତ କଣ? ପାଗଳଟା ଥିଲି ବୋଲି ତ ବାହାରିଲି ତମକୁ।
ସତରେ?
ହଁ।
ତାମାନେ ତମେ ଆଜି ଯାଇକି ବୁଝିପାରିଲ?
ହଁ, ମୁଁ ଆଜି ଯାଇକି ବୁଝିପାରୁଛି।
ତ ଭାବ, ମୁଁ ଗୋଟେ ପାଗଳ ସାଙ୍ଗରେ ଏତେ ବର୍ଷ କେମିତି କାଟିଲି।
अगर चार महिलाएं बैठकर बातें करें तो चुगली, और अगर आदमी करें तो मीटिंग। चीटिंग है ये हम महिलाओं के साथ।
ଶୁଣୁଛ?
ଆଁ?
ମୁଁ ଗୋଟେ କଥା ଭାବୁଥିଲି।
କଣ?
ଚାଲୁନ କୋଉଠି ଗୋଟେ ବୁଲିବା ପାଇଁ ଯିବା।
ହଁ, ମୁଁ ବି ଭାବୁଥିଲି, ଚାଲୁନ ନନ୍ଦନକାନନ ଯିବା। ହଁ, ନା, ଗୋଆ ପଳେଇବା କି?
ହଁ।
ନା, ମୁଁ ଭାବୁଛି ପ୍ୟାରିସ୍ ପଳେଇବା।
ହଁ।
ଗୋଟେ କାମ କର, ତମେ ବି ଭାବୁନ, ଭାବିବା ପାଇଁ କଣ ପଇସା ପଡୁଛି? ଜାଣିଛ, ଆମ ଗାଁ କୁନୁ, ତା ସ୍ତ୍ରୀର ଆଉ ତାର ଡିଭୋର୍ସ ହେଇଗଲା।
ସତରେ?
ହଁ ପା, ଦେଖୁନ, ବାହାଘର ବର୍ଷେ ବି ହେଇନି, ଡିଭୋର୍ସ।
ହେ ଭଗବାନ! ଜାଣିଛ, ମୁଁ ଗୋଟେ କଥା ଭାବୁଛି।
କଣ?
ଯେମିତି ବାହାଘର ପୂର୍ବରୁ ପୁଅମାନେ ବିହେଭ୍ କରୁଛନ୍ତି, ସେମିତି ବାହାଘର ପରେ ଯଦି ବିହେଭ୍ କରନ୍ତେ ନା, ତାହେଲେ ଡିଭୋର୍ସ ହିଁ ହୁଅନ୍ତା।
ଆଚ୍ଛା, ମୁଁ ଗୋଟେ କଥା ଭାବୁଛି ଜାଣିଛ, ଝିଅମାନେ ବାହାଘର ପରେ ଯେମିତି ବିହେଭ୍ କରୁଛନ୍ତି, ଯଦି ବାହାଘର ପୂର୍ବରୁ ସେମିତି ବିହେଭ୍ କରନ୍ତେ, ତାହେଲେ ବାହାଘର ହିଁ ହୁଅନ୍ତାନି।
अरे पूजा, तुझे पता है वो अपने पड़ोस वाले अंकल कोमा में चले गए?
हाँ, पैसे वाले लोग हैं, वो कहीं भी जा सकते हैं।
ଧନ।
ହୁଁ।
କାଇଁ ମତେ କହିଲନି ତ ତମକୁ କେମିତି ସ୍ତ୍ରୀ ଦରକାର ଥିଲା?
କଣ ଲାଭ କହିଲ ସେସବୁ ଭାବିକି?
କହୁନ।
ନା ହିଁ ମତେ ସୁନ୍ଦର ସ୍ତ୍ରୀ ଦରକାର ଥିଲା, ନା ହିଁ ମତେ ଇଣ୍ଟେଲିଜେଣ୍ଟ ସ୍ତ୍ରୀ ଦରକାର ଥିଲା, ନା ହିଁ ମତେ ସ୍ମାର୍ଟ ସ୍ତ୍ରୀ ଦରକାର ଥିଲା। ମତେ ବାସ୍ ତମ ଭଳିଆ ସ୍ତ୍ରୀ ଦରକାର ଥିଲା। ଆରେ ଶୁଣିଲ?
କଣ?
ମୋ ସାର୍ଟଟା ଟିକେ ଆଇରନ୍ ମାରିଦେଲ।
ମୁଁ ତ ବସିଛି, ଆଉ କଣ ଭାବୁଛ କେଜାଣି? ମୋର ଯେତିକି କାମ ଅଛି, ରାତି ପାହିଗଲେ ବି ସରିବନି।
ଓ, ମୁଁ ଭାବୁଥିଲି ତମ କାମ ଯଦି ଜଲ୍ଦି ସରି ଯାଇଥାନ୍ତା, ଆମେ ଫିଲ୍ମ ଦେଖିବା ପାଇଁ ଯାଇଥାନ୍ତେ। ହେଲେ ଛାଡ଼, ତମର ତ କାମ ସରୁ ସରୁ ରାତି ହେଇଯିବ କହୁଛ।
ଶୁଣ ଶୁଣ, ଆରେ କିଏ କହିଲା? ମୋର ଯେତିକି କାମ ଅଛି 10 ମିନିଟରେ ସରିଯିବ।
ମୋର ଯେତିକି କାମ ଅଛି, ରାତି ପାହିଗଲେ ବି ସରିବନି।
ଦିଅ ଦିଅ, ତମ ସାର୍ଟଟା ଆଗେ ମୁଁ ଆଇରନ୍ ମାରୁଛି, ତାପରେ ବାହାରୁଛି।
कैसे कैसे लोग रहते हैं यार यहाँ पर।
ମନ୍ଦିରରେ ଯାଇକି ଦୀପ ଜାଳିଲେ ବି ମୋ ଭଳିଆ ଝିଅ ତମକୁ ମିଳିବନି।
କାହିଁ ସେ ଅଶୁଭ କଥା ଗୁଡ଼ା ମନେ ପକଉଛ କହିଲ?
ମାନେ?
ଥରେ ତ ଦୀପ ଜାଳିଥିଲି ତମକୁ ପାଇବା ପାଇଁ, ସେ 5 ଟଙ୍କା ଦୀପ ମୋର ଲସ୍ ଗଲା। ଆଉ ଥରେ 5 ଟଙ୍କା କ'ଣ ମୁଁ ଲସ୍ ସହିବା ପାଇଁ ଯିବି?
डार्लिंग, मेरी बात सुनो ना तुम।
तुम्हारी बात आज तक मैंने सुनी है?
नहीं।
तो फिर आज क्यों सुनूं?
बराबर।
ମୁଁ ତମକୁ ବୁଝେଇ ପାରିବିନି।
ମୋର ବି କିଛି ବୁଝିବା ଦରକାର ନାହିଁ ତମ କଥା।
ତମ ସାଙ୍ଗରେ କଥା ହବାଟା ହିଁ ବେକାର।
ତମ ସହିତ ଯେମିତି ମୁଁ କଥା ହେବା ପାଇଁ ମରୁଛି ଆଉ।
ହେ ପ୍ରଭୁ, ମତେ ଉପରକୁ ନେଇଯାଉନାହାନ୍ତି କଣ ପାଇଁ କେଜାଣି?
ତମକୁ କାହିଁ ଉପରକୁ ନେବେ? ହେ ପ୍ରଭୁ, ମତେ ଉପରକୁ ନେଇଯାଉନାହାନ୍ତି କାହିଁକି?
ଠିକ କଥା ପ୍ରଭୁ, ମୋ କଥା ନ ଶୁଣିଲେ ନାହିଁ, ୟା କଥା ତ ଶୁଣନ୍ତୁ, ପ୍ଲିଜ ପ୍ଲିଜ ପ୍ଲିଜ।
No, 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 no.
Madam, ନମସ୍କାର।
ହଁ, ନମସ୍କାର। କାହାକୁ ଖୋଜୁଥିଲେ?
ମ୍ୟାଡ଼ାମ।
ଏଇଟା କଣ?
ଛତା। ଏଥର ଛତା ଚିହ୍ନରେ ଭୋଟଟି ଦେବେ।
ଛତା ନା ଜୋତା? ଆପଣ ଆଗଥର ଜିତିଥିଲେ, କଣ୍ଟା ଡେଭଲପମେଣ୍ଟ କଲେ କି? ଯାଆନ୍ତୁ ଯାଆନ୍ତୁ, ଆଉ କାହାକୁ ବୋକା ବନେଇବେ, ଆମକୁ ନୁହଁ, ବୁଝିଲେ? କିଛି କାମ ଧନ୍ଦା ନାହିଁ, ଚାଲି ଆଇଲେ ଭୋଟ ମାଗିବା ପାଇଁ। ଏବେ ବା ଆମ ଘର ଲୋକ ବସିକି କଥା ହଉଥିଲେ, କାଲି ଭୋଟ ଦବୁ ଛତା ଚିହ୍ନରେ। ବ୍ୟସ୍ତ ହୁଅନ୍ତୁନି, ଆପଣ ହିଁ ଜିତିବେ।
ଚାଲ ଯିବା ମାର୍କେଟ, ମୁଁ ରେଡି ହେଇଗଲି।
ଆଚ୍ଛା, ଗୋଟେ କଥା ପଚାରିବି ତମକୁ, ମାର୍କେଟ କାହା ସହିତ ଯିବା ଭଲ ଲାଗେ, ସାଙ୍ଗମାନଙ୍କ ସହିତ ନା ମୋ ସହିତ?
ମତେ ତମ ସହିତ ଯିବା ଭଲ ଲାଗେ।
ସତରେ ତମେ ମତେ ଏତେ ଭଲ ପାଅ?
ଭଲ ନା ଚୋପା, ସପିଂ କଲେ ତମେ ପେମେଣ୍ଟ କର, ସେଥିପାଇଁ ମୁଁ ଯାଏ।
କଣ କରୁଛ?
ମୁଣ୍ଡ କୁଣ୍ଡଉଛି।
ମୋବାଇଲ ଧରିକି ମୁଣ୍ଡ କୁଣ୍ଡାନ୍ତି ସବୁ ନା? ଯେତେବେଳେ ଦେଖ ବସି ଖାଲି ଗେମ୍ ଖେଳୁଛ। ତମକୁ କଣ ଏଇଥିରେ ପଇସା ମିଳୁଛି? ହଁ।
ଲୋକଟା ଖାଲି ପଇସା ପଇସା ହଉଛନ୍ତି। ମତେ କିଏ ଯଦି ଲକ୍ଷେ ଟଙ୍କା ଦିଅନ୍ତା ନା, ୟାଙ୍କ ମୁହଁକୁ ସିଧା ଫୋପାଡ଼ି ଦିଅନ୍ତି। ହ୍ୟାଲୋ।
ମ୍ୟାମ୍ ନମସ୍କାର, ଆମେ ଆପଣଙ୍କୁ ଗୋଟେ ପ୍ରଶ୍ନ ପଚାରିବୁ। ଆପଣ ଯଦି ସେ କୋଶ୍ଚିନ୍ ଆନ୍ସର ଦେଇଦେବେ, ତାହେଲେ ଆମେ ଆପଣଙ୍କୁ ସାଙ୍ଗେ ସାଙ୍ଗେ 50,000 ଟଙ୍କା ପଠେଇବୁ।
50,000?
ଆଜ୍ଞା।
କଣ କୋଶ୍ଚିନ୍?
କୋଶ୍ଚିନ୍ଟି ହେଲା, ଆପଣ ନମ୍ବରକୁ ଯାଇଥିବା ଚାରି ଡିଜିଟ୍ ନମ୍ବରଟାକୁ ଆପଣ ନ ଦେଖି କୁହନ୍ତୁ।
ନ ଦେଖିକି? ନ ଦେଖିକି କାହିଁ, ମୁଁ ଦେଖିକି କହିବି। 1235।
ୱାଓ, କଂଗ୍ରାଚୁଲେସନ, ଆପଣ ଜିତିଗଲେ। ଆମେ ଆପଣଙ୍କୁ ପଇସା ପଠାଉଛୁ।
ସାଙ୍ଗେ ସାଙ୍ଗେ ମିଳିଯିବ? ଇଏ, ଏବେ ଖୁସି ହେଇଯିବେ।
ଆରେ, ମୋ ଆକାଉଣ୍ଟରୁ 50,000 ଟଙ୍କା କିଏ ଉଠେଇଲା?
ଏ, ତାମାନେ ପଇସା ହ୍ୟାକ୍ ହେଇଗଲା। ମୁଁ ମଲି ଫାଇନାଲ।
थोड़ा पास आइए, स्माइल, कंधे पे हाथ रखिए।
ହେଇଟି ଶୁଣୁଛ?
କଣ ହେଲା?
ଯାଉନ, ମାଛ କେଜି ନେଇ ଆସିବା, ଆଜି ରବିବାରଟା।
ବାହାରେ ଯୋଉ ଭଳିଆ ଖରା ହଉଛି, ସେ ମାଛ ଆଣୁ ଆଣୁ ମଣିଷ ଶୁଖୁଆ ହେଇଯାଇଥିବ।
ସେ ପଡ଼ିଶା ଘର ଭାଉଜ ପଇସା ଦେଇଥିଲେ, ତାଙ୍କର ବି ଅଧ କିଲୋ ଆଣିଥାନ୍ତ। ଯାଉଛି, ମନା କରିଦେବି ଆଉ।
ଆରେ, ମୁଁ କଣ ମନା କରୁଛି? ଦଉନ, ଦିଅ ପଇସା ଦିଅ।
ହେଲେ ବାହାରେ ତ ଖରା ହଉଛି ପା।
ଖରା, ଇଏ ଯୋଉ ଖରା, ଇଏ କିଛି କାମକୁ ନୁହଁ। ମୁଁ ଆଠୁ କେତେ ବଡ ବଡ ଖରା ଦେଖିଛି। ଦିଅ ପଇସା ଦିଅ, ମୁଁ ଯାଉଛି ନେଇ ଆସିବି। ଶୁଣିଲ, ଗୋଟେ ଗ୍ଲାସ ପାଣି ଟିକେ ଯାଇକି ଆଣିଦବ?
ମୁଁ ଏବେ ଯାଇପାରିବିନି, ମୁଁ ବ୍ୟସ୍ତ ଅଛି। ତମେ ତମର ନିଜେ ଯାଇକି ପିଅ।
ଆରେ ଯାଅ, ଗୋଟେ ଇମ୍ପୋର୍ଟାଣ୍ଟ କଥା କହିବାର ଅଛି।
କଣ କୁହ।
ତମେ ନେଇକି ଆସ, ତାପରେ ମୁଁ କହୁଛି।
ହଉ। ଏବେ କୁହ, କଣ ଇମ୍ପୋର୍ଟାଣ୍ଟ କଥା?
ଆରେ, ଇମ୍ପୋର୍ଟାଣ୍ଟ କଥାଟା ହେଲା, ଦିନକୁ 4 ଲିଟର ପାଣି ପିଇବା କଥା।
ଶୁଣ।
ହୁଁ, କୁହ।
ବହୁତ ଗରମ ହଉଛି, ଆଉ ରହି ହଉନି। କଣ କରିବା କହିଲ? ସକାଳେ ମୋ ମା ବି ଫୋନ କରିଥିଲା, ସିଏ ବି କହୁଥିଲା ଏତେ ଯଦି ଗରମ ହଉଛି ଗୋଟେ ଏସିଟେ ଲଗେଇ ଦଉନ।
ସତରେ?
ହଁ।
ତାହେଲେ ଆଉ କଣ କହିଲେ? ପଇସାଟା ଅନଲାଇନ ଦେବେ ନା କ୍ୟାସରେ?
ଶୁଣିଲ?
ହୁଁ।
ତମେ କେବେ ଗୋଆ ଯାଇଛ?
ନା।
ଦିଲ୍ଲୀ ଯାଇଛ?
ନା।
ମୁମ୍ବାଇ ଯାଇଛ?
ନା।
ମୁଁ ବି କେବେ ଯାଇନି। ଚାଲୁନ କେବେ ଗୋଟେ ଟ୍ରିପରେ ଯିବା, ବୁଲିକି ଆସିବା।
ହୁଁ, ମୁଁ କେବେ ସ୍ୱର୍ଗ ବି ଯାଇନି। ଭାବୁଥିଲି ଫାଷ୍ଟ ଟ୍ରିପଟା ସେଇଠୁ ଆରମ୍ଭ କଲେ କେମିତି ହୁଅନ୍ତା?
ଶୁଣ।
ହଁ।
ମୋ ସାଙ୍ଗ ସୀମା ଫୋନ କରିଛି ହେଲା, ସିଏ ମତେ କହୁଛି ତୋ ହଜବେଣ୍ଡକୁ କହ ମତେ ଟିକେ ମାର୍କେଟ ନେଇକି ଯିବେ। ହେଲେ ତମେ କହିବ ବାଇକରେ ତେଲ ନାହିଁ, ହେଲା?
ହଉ।
ନିଅ।
ହ୍ୟାଲୋ।
ହ୍ୟାଲୋ।
କେମିତି ଅଛନ୍ତି?
ହଁ, ଭଲ ଅଛି।
ଆଉ ଟିକେ ଆସୁନ, ମାର୍କେଟ ଯାଇଥାନ୍ତେ।
ବାଇକରେ ବା ତେଲ ସରିଯାଇଛି।
କାରଟା ନେଇକି ଆସୁନା।
ହଁ, କାରରେ ତେଲ ଅଛି।
ହଉ ଆସ, ମୁଁ ବାହାରିକି ଅଛି।
ହଉ।
शाबाश बेटा, बहुत बढ़िया।
କଣ ହେଲା?
ମନା କରିବ କହିଥିଲି ବା।
ତମେ ତ କହିଥିଲ ବାଇକରେ ତେଲ ନାହିଁ ବୋଲି କହିବ।
हे प्रभु, हे प्रभु, हे हरि राम कृष्ण जगन्नाथ प्रेमानंद।